କାର୍ଯ୍ୟକ୍ରମ ଚାଲିଛି, ତାକୁ କିଭଳି ଭାବରେ ଆମେ ଆଉ ତ୍ୱରାନ୍ୱିତ କରିପାରିବା, ଚାଷୀମାନଙ୍କୁ ସବୁ ବେନିଫିଟ୍ ଯେମିତି ପାଇପାରିବେ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଜିଲ୍ଲାସ୍ତରୀୟ ଅଧିକାରୀମାନେ ତାଙ୍କର ଯାହା ସମସ୍ୟା ଅଛି ସେମାନେ ବି କହିଛନ୍ତି, ତାକୁ ଆମେ ବିଭାଗ ତରଫରୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଯଦିଓ ଝାରସୁଗୁଡ଼ା ଜିଲ୍ଲା ଗୋଟେ ମାଇନିଂ ଏରିଆ ଗୁଡ଼ାଏ ଅଛି, ତେଣୁ ଆମେ ଏଗ୍ରିକଲଚର ସେକ୍ଟରକୁ ଫୋକସ୍ ଲୁଜ୍ କରିବା କଥା ନୁହଁ। ତେଣୁ ଏଗ୍ରିକଲଚର ସେକ୍ଟରରେ କିଭଳି ଭାବରେ ଝାରସୁଗୁଡ଼ା ଗୋଟେ ଆତ୍ମନିର୍ଭରଶୀଳ ଜିଲ୍ଲା ହେଇପାରିବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା
ସାର୍, ଗୋଟେ ଯଦି ଆମେ ଦେଖିବା, ଯେହେତୁ ଏଇଟା କୃଷି, ଲଖନପୁର ହେଲା, କିର୍ମିରା ହେଲା, ଲଇପା, ଏଠି ଚାଷର ବହୁତ ସ୍କୋପ୍ ଅଛି, କିନ୍ତୁ ପାଣିର ଗୋଟେ ମୁଖ୍ୟ ସମସ୍ୟା ରହୁଛି। ତ ତା ପାଇଁ କ'ଣ କିଛି ବିଶେଷ?
ନିଶ୍ଚିତ ଭାବରେ ଆମର ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପ୍ରତ୍ୟେକ ବ୍ଲକରେ କିଭଳି ଭାବରେ ଜଳସେଚନର ବ୍ୟବସ୍ଥା ହେଇପାରିବ, ତା ଉପରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଯେଉଁଠି ଆମର ହର୍ଟିକଲଚରାଲ କ୍ରପ୍ସ ନିଆଯାଉଛି, ଆମେ ମାଇକ୍ରୋ ଇରିଗେସନ୍ ଟେକ୍ନିକ୍ରେ ବା ୱାଟର ୟୁଜ୍ ଏଫିସିଏନ୍ସିକୁ ବଢ଼େଇକରି ତାକୁ ବ୍ୟବହାର ଆମେ ଉପଯୋଗୀ କରିପାରିବା, ତା ଉପରେ ଆଲୋଚନା ହେଇଛି ଏବଂ ସରକାରଙ୍କ ତରଫରୁ ବିଭିନ୍ନ ସାହାଯ୍ୟ ସହଯୋଗ ବି ଦିଆଯାଉଛି, ତାକୁ ଆମେ ଆହୁରି ବ୍ୟାପକ କରିବା।
ସାର୍, ଅନେକ କିଛି ଖସଡ଼ା ପ୍ରସ୍ତୁତ ହୁଏ, କିନ୍ତୁ ସାର୍ କାର୍ଯ୍ୟକାରୀ କେବେ ହୋଇପାରିବ, ଚାଷୀମାନେ କେବେଠାରୁ ସାର୍ ଉପକୃତ ହୋଇପାରିବେ? କାରଣ ଅନେକ କ୍ଷେତ୍ରରେ ଝାରସୁଗୁଡ଼ା ବିକାଶ ହେଇସାରିଲାଣି, କିନ୍ତୁ ଚାଷୀ କ୍ଷେତ୍ରରେ ସାର୍ ଏବେ ବି ଯେଉଁଟା ଆଗରୁ ଥିଲା ସାର୍, ଏବେ ସେଇଟା ଅଛି।
ନାଇଁ, ଅନେକ କ୍ଷେତ୍ରରେ ବିକାଶ ହେଇଛି ଏବଂ ତାକୁ ଆହୁରି କିଭଳି ଭାବରେ ଆମେ ବିକାଶର ଧାରାକୁ ବଢ଼େଇ ପାରିବା, ତା ଉପରେ ନିରନ୍ତର ଚେଷ୍ଟା ଚାଲିଛି। ରାଜ୍ୟ ସରକାରଙ୍କ ଅନେକ ଯୋଜନା ବି ଚାଲିଛି, ଆପଣମାନେ ଜାଣିଛନ୍ତି। ଗତକାଲି ନୂଆଖାଇ ଅବସରରେ କାଳିଆ ସହାୟତା ଆମେ ଚାଷୀମାନଙ୍କୁ ପ୍ରଦାନ କରୁଛୁ। ବଳରାମ ଯୋଜନାରେ ଯେଉଁମାନେ ଅଛନ୍ତି ଲେସି ଫାର୍ମର୍ସ, ସେୟାର କ୍ରପର୍ସ, ତାଙ୍କୁ ବି ଲୋନ୍ ଦେବାର ବ୍ୟବସ୍ଥା କରାଯାଇଛି। ତାକୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ, ସେଇଥିରେ ଯେମିତି ଅଧିକରୁ ଅଧିକ ଚାଷୀମାନେ ଉପକୃତ ହେବେ, ତା ଉପରେ ଆଲୋଚନା କରିବେ। ଏବଂ ବିଭିନ୍ନ ଯୋଜନା ଯେଉଁ ଚାଲିଛି, ତାର ସୁଫଳ କେମିତି ଚାଷୀମାନେ ପାଇପାରିବେ ଏବଂ ତା ବିଷୟରେ ଅଧିକ ଜାଣିପାରିବେ, ତା ଉପରେ ଆମେ ଖସଡ଼ା ପ୍ରସ୍ତୁତ କରୁଛୁ ଏବଂ ତାକୁ କାର୍ଯ୍ୟାନ୍ୱୟନ ମଧ୍ୟ କରିବୁ।
ସାର୍, କାଳିଆ ଯୋଜନା ଅନେକ ଚାଷୀ ସାର୍ ଏଯାଏଁ ପାଇନାହାନ୍ତି, ତାଙ୍କ ପାଇଁ ସାର୍ କ'ଣ କରିବେ?
କାଳିଆ ଯୋଜନାରେ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି, ସମସ୍ତଙ୍କୁ ଦେବାର ବ୍ୟବସ୍ଥା କରାଯାଉଛି, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ଏବଂ ହାଉସ୍ ଯେଉଁମାନେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସ୍ ହୋଲ୍ଡ। ଯଦି କେହି କିଛି ରହିଯାଇଛନ୍ତି, ତାଙ୍କୁ ଯଦି ଯେଉଁ ନିୟମ ପ୍ରକାରେ ଅଛି ସେମାନେ ତାକୁ ପଞ୍ଜୀକୃତ କରିବେ, ତାକୁ ଆମେ ଦେବାର ବ୍ୟବସ୍ଥା।